ପୋଲାଭରମ ଇସ୍ୟୁ ଯେଉଁ ଅଛି ଆନ୍ଧ୍ର ବର୍ଡ଼ର ଏବଂ ତତ୍ସହିତ ଓଡ଼ିଶାର ମାଲକାନଗିରି ଜିଲ୍ଲା ବର୍ଡ଼ରରେ, ଇଏ ଦୀର୍ଘଦିନ ହେଲା। କିନ୍ତୁ ଏବେ କେନ୍ଦ୍ର ସରକାର କ'ଣ କଲେ ନା, ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଲେ, ବଜେଟରେ ବି ପ୍ରାବଧାନ କଲେ। ଏ ଘଟଣା ଭିତରେ ପୋଲାଭରମ ପ୍ରକଳ୍ପ କେନ୍ଦ୍ର ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲେ, ତତ୍ସହିତ ବହୁତ ପଇସା ଦେଲା ପରେ ସେ ପ୍ରକଳ୍ପଟି ଆଗକୁ ବଢ଼ିଛି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦେଖାଗଲା ନାହିଁ। ଓଡ଼ିଶାର ଯେଉଁ ଉଚ୍ଚତା ସେଠି କରାଗଲା ପୋଲାଭରମ ପ୍ରକଳ୍ପରେ, ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର 57 ପାଖାପାଖି ଗାଁ ବୁଡ଼ିଯିବ, ଯେଉଁ ପାଣିଟି ଯେତିକି ପଛୁଆ ପାଣିଟି ରହିବ ସେ ବନ୍ଧରେ। ତେଣୁକରି ଓଡ଼ିଶାର ଜନସ୍ୱାର୍ଥଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଆଦିବାସୀ ଲୋକଙ୍କ ସ୍ୱାର୍ଥ ପାଇଁ, ତେଣୁକରି ଯେହେତୁ ଆଦିବାସୀ ନିଜେ ଅଛନ୍ତି, ଜଣେ ମହିଳା ରାଷ୍ଟ୍ରପତି ଅଛନ୍ତି ଓଡ଼ିଶାର ଲୋକ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ବି ଓଡ଼ିଶାର ଅଛନ୍ତି, ଏ ବିଷୟରେ ସେମାନେ ବିଚାର କରିବା ଦରକାର ଯେ ପ୍ରକଳ୍ପ ହେଉ, ପୋଲାଭରମ ପ୍ରକଳ୍ପ କିଛି ମନା ନାହିଁ, କିନ୍ତୁ ଓଡ଼ିଶା ଲୋକମାନେ କେମିତି ନ୍ୟାୟ ପାଇବେ, ଓଡ଼ିଶା ଲୋକମାନେ ତାଙ୍କ ହକ୍ ପାଇବେ, ଓଡ଼ିଶାର ଆଦିବାସୀ ଲୋକମାନେ ତାଙ୍କ ପ୍ରାପ୍ୟ ପାଇବେ, ତାକୁ ପ୍ରାବଧାନ ଠିକ୍ ଢଙ୍ଗରେ କରିବା ଦରକାର। ଏବଂ ଯେହେତୁ ଡବଲ ଇଞ୍ଜିନ୍ ଖାଲି ନାହିଁ ଓଡ଼ିଶାରେ ଅଛି, କେନ୍ଦ୍ର ସରକାର ଅଛି, ଆମର ଟ୍ରିପଲ୍ ଇଞ୍ଜିନ୍, ଯେହେତୁ ଆନ୍ଧ୍ରପ୍ରଦେଶ ଚନ୍ଦ୍ରବାବୁ ନାଇଡୁ ସମର୍ଥନ ଦେଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ପୋଲାଭରମ ପ୍ରକଳ୍ପରେ ଓଡ଼ିଶା ଲୋକ କେଉଁ କୌଣସି ଭଳିଆ କ୍ଷତିଗ୍ରସ୍ତ ନ ହେବା ପାଇଁ ତାକୁ ପ୍ରାବଧାନ ଦେବା ଦରକାର ଏବଂ ଓଡ଼ିଶା ଲୋକ କେମିତି ସୁରୁଖୁରୁରେ ତାଙ୍କ ପ୍ରାପ୍ୟ ପାଇବେ ଏବଂ ଯାହା ଉଚ୍ଛେଦ ହେବେ, ଥଇଥାନ ଯେଉଁ ଜାଗାରେ ହେବେ, ତାଙ୍କୁ କ୍ଷତିପୂରଣ ଠିକ୍ ଢଙ୍ଗରେ ପାଇବେ। କିନ୍ତୁ ବିଜୁ ଜନତା ଦଳ ଏଇ ପୋଲାଭରମକୁ ନେଇ ବାରମ୍ବାର ପ୍ରେସ୍ କନଫରେନ୍ସ କରୁଛି, ପ୍ରେସ୍ କନଫରେନ୍ସ ଜଣାଇ ଦେଉଛି ଯେ ଆମେ ଏଇ ବିଷୟରେ ଏଇ ଇସ୍ୟୁରେ ଅଛୁ। କିନ୍ତୁ କେତେଥର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ରମ ଜୋରଦାରିଆ ଢଙ୍ଗରେ ହେଇଛି? କାହିଁକିନା ଓଡ଼ିଶାରେ ବିଜୁ ଜନତା ଦଳ ବିରୋଧୀ ଦଳ ଅଛି, କେନ୍ଦ୍ରକୁ ଯାଇକି କେତେଥର ଦାବିପତ୍ର ଦିଆହେଇଛି, ରାଜରାସ୍ତାରେ କେତେଥର ଲଢ଼େଇ ହେଇଛି, ସ୍ୱର ପଲ୍ଲୀରୁ ଦିଲ୍ଲୀ କେତେ ପର୍ଯ୍ୟନ୍ତ ହେଲାଣି। ତାକୁ ଯଦି ଦୃଢ଼ ଭାବରେ କରାଯିବ ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କର ହାଇଟ୍ ଅଛି, କେନ୍ଦ୍ର ସରକାରଙ୍କ ସହିତ ବି ଆଲୋଚନା କରିପାରିବେ, କାହିଁକିନା ମୋଦିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ମୁଁ ଭାବୁଛି ଏଇ ଯେଉଁ ପ୍ରକଳ୍ପର ଆଢ଼ୁଆଳରେ, ପୋଲାଭରମ ପ୍ରକଳ୍ପ ଆଢ଼ୁଆଳରେ ପ୍ରତ୍ୟେକ ସମୟରେ ପ୍ରେସ୍ କନଫରେନ୍ସ ନ କରିକି ଓଡ଼ିଶାର ଲୋକମାନେ କେମିତି ନ୍ୟାୟ ପାଇବେ, ଓଡ଼ିଶାର ଆଦିବାସୀ ଲୋକ, ମାଲକାନଗିରି ଅଞ୍ଚଳ, ମୋଟୁ ଅଞ୍ଚଳ ଲୋକ, ଆଦିବାସୀ ଲୋକମାନେ କେମିତି ନ୍ୟାୟ ପାଇବେ, ତା ବିଧି ବ୍ୟବସ୍ଥା ଯେ ନବୀନ ପଟ୍ଟନାୟକ ଟିକେ ଦୃଷ୍ଟି ଦେବେ, ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ହେବ ଏବଂ ଓଡ଼ିଶା ଲୋକମାନେ ତା ପ୍ରାପ୍ୟ ପାଇବେ।
20 ବର୍ଷ, 24 ବର୍ଷ ଶାସନ କଲେ।
ନାଇଁ, ଶୁଣନ୍ତୁ, ଏ ଶାସନ ହେଉଛି ଓଡ଼ିଶାର ହେଲେ ବି ଇଏ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନର ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ, ଯେଉଁଟା କେନ୍ଦ୍ର ସରକାର ଅଧୀନ ଯାଉଛି। କାହିଁକିନା କେନ୍ଦ୍ର ସରକାର ତାକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲେ ଏବଂ ତତ୍ସହିତ ବହୁତ ପରିମାଣରେ ତା'ର ରାଶି ବଢ଼େଇଛନ୍ତି ପଇସା ଦେବା ପାଇଁ, ସେ ପ୍ରକଳ୍ପ ସରିବ। ତେଣୁ ଏଥିରେ ଓଡ଼ିଶା ସରକାର ଖାଲି ଦାବି କରିପାରିବେ, କିନ୍ତୁ ଓଡ଼ିଶାର ଯିଏ ବିରୋଧୀ ଦଳ ନେତା, ଯିଏ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ମୋଦିଙ୍କ ସହିତ ଯେହେତୁ ଉତ୍ତମ ବୁଝାମଣା ଅଛି, ଉତ୍ତମ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ମୁଁ ଭାବୁଛି ଯଦି ନବୀନ ପଟ୍ଟନାୟକ ନିଜେ ଇଣ୍ଟରେଷ୍ଟ ନେବେ, ମୁଁ ଭାବୁଛି ସେଇ ମାଲକାନଗିରି ମୋଟୁ ଅଞ୍ଚଳ ଲୋକମାନେ ନ୍ୟାୟ ପାଇବେ ଏବଂ ତାଙ୍କର କ୍ଷତିପୂରଣ ବି ପାଇବେ। ନବୀନକୁ।